ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my mini vlog. ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣନ୍ତି ଯେମିତିକି ଆଗିଜଳା ପୂର୍ଣ୍ଣିମା। ଆଉ ଆଗିଜଳା ପୂର୍ଣ୍ଣିମା ଦିନ ହେଉଛି ରୁଦ୍ରା ବାବାଙ୍କର ଜନ୍ମଦିନ। ଆଉ ଆମେ ଯେଉଁଠି ରହୁଛୁ ସେଇ ପାଖରେ ଅଗିଜଳା ହେଉଥିଲା, ତ ଆମେ ଆସିଥିଲୁ ଟିକେ ସେଠିକି ଦେଖିବା ପାଇଁ। ଦେଖନ୍ତୁ, ରୁଦ୍ରା ଆଉ ତା ବାବା ସେଠି ବୁଲୁଛନ୍ତି ଆଉ ମୁଁ ଏଠି ସବୁ ସମସ୍ତେ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି। ମୁଁ ବି ସେଠି ଠିଆ ହେଇଛି ଦେଖିବା ପାଇଁ। ଟାଉନ୍ ହେଲେ ମଧ୍ୟ ଯାହା ଗାଁ ଗହଳିରେ ଯେମିତି ଉତ୍ସାହ ଥାଏ ସମସ୍ତଙ୍କର ଯେଉଁ ଅଗିଜଳା ଦେଖିବା ପାଇଁ, ଟାଉନ୍ ମାନଙ୍କରେ ମଧ୍ୟ ସେଇଭଳିଆ ସମସ୍ତଙ୍କର ବହୁତ ଉତ୍ସାହ। ଘଣ୍ଟା ଘଣ୍ଟା ଧରିକି ଆସିକି ଏଠି ସବୁ ଝିଅମାନେ, ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି ଆଉ ସବୁ ଲୋକମାନେ ବି ସେପଟେ ଠିଆ ହେଇଛନ୍ତି। ଦେଖନ୍ତୁ ତ, ବହୁତ ଖୁସିରେ ସମସ୍ତେ ଠିଆ ହେଇଛନ୍ତି। ଅଗିଜଳା ଫାଇନାଲି ମଶାଳରେ ଠିଆ ହେଇକା ଅଗିଜଳା ଆମେ ଅଗିଜଳା ଲାଗିଲା। ଘଣ୍ଟାଏ 2 ଘଣ୍ଟା ପୂଜା ହେଇକି ନନା ଆସିଥିଲେ, ପୂଜା କଲେ। ପୂଜା ସରିଲା ପରେ ଦେଖନ୍ତୁ, ଅଗିଜଳା ଷ୍ଟାର୍ଟ ହେଲା। ତ ଲାଗିଲା ସବୁ ଅଗିଜଳା, ଏବେ ସବୁ ଜଳିବ ସବୁ। ଦେଖନ୍ତୁ, ସମସ୍ତେ ଆଳୁ, ବାଇଗଣ, ଟମାଟୋ ଯିଏ ଯାହା ନେଇଛି ସବୁ ସେଠି ଗଦା କରିଛନ୍ତି। ତା ଭିତରେ ସବୁ ତା ଦେହରେ ପଡ଼ିବ। ଆଉ ଏଇଟା ଆମର ଗୋଟେ ପରମ୍ପରା, ପୁରୁଣା ପରମ୍ପରା। ଯାହା ହଉ, ଟାଉନରେ ହେଲେ ମଧ୍ୟ ଏଇଟା ହେଉଛି, ଜାଣିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏ ପରମ୍ପରା ଆଜିକାଲି ଆଉ ନାହିଁ, ଗାଁ ଗହଳିରେ ସବୁ ବିଲୁପ୍ତ ପ୍ରାୟ କହିଲେ ଚଳେ। କିନ୍ତୁ ଏଠି 2 ବର୍ଷ ହେଲାଣି ଦେଖୁଛି ଏଇ ଉତ୍ସବଟା ଏଠି, ଅଗ୍ନି ଉତ୍ସବଟା ଏଠି ପାଳନ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଜଳିଲା। ସମସ୍ତେ ଠିଆ ହେଇଛନ୍ତି ଆଉ ଫଟୋ ଭିଡ଼ିଓ ଉଠାଉଛନ୍ତି। ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟା ହେଲା। ଦେଖନ୍ତୁ, ଚାରିକଡ଼ରେ ସମସ୍ତେ ବହୁତ ଲୋକ, ଟାଉନର ଲୋକ ହେଲେ ମଧ୍ୟ ବହୁତ ଠିଆ ହେଇଛନ୍ତି। ଦେଖନ୍ତୁ, କଟକରେ ଘଣ୍ଟା ଘଣ୍ଟା ଧରି ସମସ୍ତେ ଠିଆ ହେଇଛନ୍ତି। ଛୁଆମାନଙ୍କୁ ସବୁ ଆଣିକି ଆସିଛନ୍ତି। ଦେଖନ୍ତୁ ତ, ବହୁତ ଭଲ ଲାଗିଲା ଆଜି ଅଗି ଜଳା ଉତ୍ସବ ଦେଖିକି। ଆଉ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ ଦେଇଦେବେ। ତ ଆମକୁ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।
ये हो जाएगा, क्या बोले, खत्म।
ଦେଖ ଦେଖ, ଫଟୋ ଉଠଉଛି। ଏଇଟା ଆଇଲ, ପୁଅକୁ ଧର। ଏଇଠିକି ଆସ।
नहीं, नहीं चला पाए। अरे, प्रसाद दे रहे हैं, खड़ा नहीं है, छोड़ो। इधर, हाँ, जा ला।
ଦେବେ ଦେବେ ଅଙ୍କଲ, ଭୋଗ ଦଉଛନ୍ତି, ଦେଉନାହାନ୍ତି।
आजा, हाँ, प्रसाद ले आओ, जाओ इधर इधर।
ଫଟାଫଟ ଚାଲ।
ଚାଲ।